ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 28 ତାରିଖ ଏପ୍ରିଲ ମାସ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକେ ହେଲେ ମାଲାମାଲ। ଆସିଲା ନୂଆ କିସ୍ତିର 1000 ଟଙ୍କା। ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କର ନାମ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହେଇଛି ଜାଣିନେବା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀମାନଙ୍କର ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଆପଣ ବି ତୁରନ୍ତ ନୂଆ ତାଲିକାରେ ନିଜର ନାମ ଯାଞ୍ଚ କରନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀମାନଙ୍କୁ ମାସକୁ 500 ଟଙ୍କା ଦିଆଯାଏ। ମାସକୁ 500 ଟଙ୍କା ମିଳିଥାଏ। ଅସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସକୁ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ବାଟକଡ଼ରେ ଠେଲା କରିଥିବା ଲୋକ, ଧୋବି, ରିକ୍ସା ଚାଳକ, ଠେଲା ଚାଳକ, ଫଳ ବିକ୍ରେତା, ପରିବା ବିକାଳିଙ୍କ ସମେତ ଅନେକ ଲୋକ ଇ ଶ୍ରମ କାର୍ଡ଼ ବର୍ଗରେ ସାମିଲ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ତାତିରୁ ମିଳିବ ତ୍ରାହି। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହି ସମୟରେ ବିଶେଷ ଗରମ ମଧ୍ୟ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏହି କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 5 ଦିନ ଯାଏଁ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରଖାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି 28 ତାରିଖ ପାଇଁ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ସ୍କୁଲର ମଧ୍ୟାହ୍ନ ଭୋଜନରେ ରହିବ ସ୍ୱଚ୍ଛତା। ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତ ପାଇଁ ରୋଷେୟା ଓ ସହାୟକଙ୍କୁ ଦିଆଯିବ ତାଲିମ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାର ପ୍ରସ୍ତୁତି। ଆସନ୍ତାକାଲିଠାରୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟିକାଙ୍କୁ ଦିଆଯିବ ତାଲିମ। ଖାଦ୍ୟର ସୁରକ୍ଷା ଓ ହାଇଜିନ୍ ଖାଦ୍ୟ ପ୍ରସ୍ତୁତ କରିବା, ନିଜକୁ କେମିତି ସଫା ଏବଂ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ, ଖାଦ୍ୟ ଯେଉଁଠି ସଂରକ୍ଷଣ କରି ରଖାଯାଉଛି ତାକୁ କେମିତି ସ୍ୱଚ୍ଛ ଭାବରେ ରଖିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣର ଶିବିର 8ଟି ପର୍ଯ୍ୟାୟରେ ହେବ। ଏହି କାର୍ଯ୍ୟକ୍ରମରେ 600ରୁ ଅଧିକ ରୋଷେୟା ଏବଂ ସହାୟକଙ୍କୁ ତାଲିମ ଦିଆଯିବ। ସେମାନେ ତାଲିମ ନେବା ପରେ ବ୍ଲକ ସ୍ତରରେ ଅନ୍ୟ ରୋଷେୟା ଓ ସହାୟକଙ୍କୁ ତାଲିମ ପ୍ରଦାନ କରିବେ। ଅନେକ ସମୟରେ ମଧ୍ୟାହ୍ନ ଭୋଜନରେ ଡାଲି ଓ ଭାତରୁ ପୋକ ଦେଖିବାକୁ ମିଳୁଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳେ। ଏହିପରି କିଛି ସ୍ଥାନରେ ଅପରିଷ୍କାର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ ଛାତ୍ରଛାତ୍ରୀମାନେ ଖାଇବାକୁ ଅମଙ୍ଗ ହେଉଛନ୍ତି। ଏଭଳି ସ୍ଥଳେ ରୋଷେୟା ଓ ସହାୟକଙ୍କୁ ରୋଷେଇରେ ସ୍ୱଚ୍ଛତା ରଖିବାକୁ ଯେଉଁ ଟ୍ରେନିଂ ଦିଆଯିବ, ତାହା ବେଶ୍ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଦେଶରେ ଖୁବ୍ ଶୀଘ୍ର ଖୋଲିବ 157 ନୂଆ ନର୍ସିଂ କଲେଜ। ସୃଷ୍ଟି ହେବ ଅତିରିକ୍ତ 15,700 ସିଟ୍। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ହେଇଛି ଜାଣିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବା ସିସିଇଏ ବୈଠକରେ 157 ନୂଆ ନର୍ସିଂ କଲେଜ ପ୍ରତିଷ୍ଠା ଲାଗି ଅନୁମୋଦନ ମିଳିଛି। 2014 ପରଠାରୁ ସ୍ଥାପନ ହୋଇଥିବା ନୂଆ ମେଡିକାଲ କଲେଜ ନିକଟରେ ଏଗୁଡ଼ିକ ଗଢ଼ି ଉଠିବ। ଏହି ନିଷ୍ପତ୍ତି ଦ୍ୱାରା ଦେଶର ଅତିରିକ୍ତ 15,700 ନର୍ସିଂ ସିଟ୍ ମଧ୍ୟ ସୃଷ୍ଟି ହେବ। ନୂଆ ନର୍ସିଂ କଲେଜ ଖୋଲିବା ପାଇଁ 1570 କୋଟି ଟଙ୍କା ଖର୍ଚ୍ଚ ହେବ। 157 ନୂଆ ନର୍ସିଂ କଲେଜ ମଧ୍ୟରୁ ୟୁପିରେ ସର୍ବାଧିକ 27ଟି ଖୋଲିବାକୁ ଥିବା ବେଳେ ରାଜସ୍ଥାନରେ 23ଟି ଖୋଲିବ। ଓଡ଼ିଶାରେ 7ଟି ନର୍ସିଂ କଲେଜ ଖୋଲାଯିବ। ସେହିଭଳି ମଧ୍ୟପ୍ରଦେଶରେ 14ଟି, ତାମିଲନାଡୁ ଓ ପଶ୍ଚିମବଙ୍ଗରେ 11ଟି ଲେଖାଏଁ।
ବିହାରରେ ଆଠଟି କଲେଜ ଖୋଲିବ। ଛତିଶଗଡ଼, ଗୁଜୁରାଟ ଓ ଝାଡ଼ଖଣ୍ଡରେ ପାଞ୍ଚଟି ଲେଖାଏଁ କଲେଜ ଖୋଲିବାକୁ ଥିବାବେଳେ କର୍ଣ୍ଣାଟକରେ ଚାରି ଓ ଆସାମରେ ପାଞ୍ଚଟି ନର୍ସିଂ କଲେଜ ଖୋଲାଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ନିଯୁକ୍ତି ସୁଯୋଗ, ରାଜ୍ୟର ବିଭିନ୍ନ ସ୍ଥାନରେ ଦିଆଯିବ ପୋଷ୍ଟିଂ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ ବ୍ୟାଙ୍କ ମିତ୍ର, ସିଆର୍ପି, ସିଏମ୍ ଓ ମାଷ୍ଟର ବ୍ଲକ କିପରି ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ବ୍ୟାଙ୍କ ମିତ୍ର ଏମ୍ବିକେ ପଦ ପାଇଁ ପ୍ରାର୍ଥୀ ଦଶମ କିମ୍ବା ଦ୍ୱାଦଶ ପାସ୍ ଓ ସିଆର୍ପି ସିଏମ୍ ପଦ ପାଇଁ ପ୍ରାର୍ଥୀ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ପ୍ରାର୍ଥୀଙ୍କୁ ଆସନ୍ତା ମାସ 9 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ପଦ ପାଇଁ ଦରମା ଓ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ପ୍ରାର୍ଥୀ ଜଣେ ମହିଳା ହେବା ସହ ସ୍ୱୟଂ ସହାୟିକା ଗ୍ରୁପ୍ ସଦସ୍ୟ ମଧ୍ୟ ହୋଇଥିବେ। ସେ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ିବା ଜାଣିଥିବେ। ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ଦରମା, ଅଭିଜ୍ଞତା, ପୋଷ୍ଟିଂ ସ୍ଥାନ ଆଦି ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ଯୋଜନା, ଏଥର ଚାଷୀମାନେ ପାଇବେ ଡବଲ ଟଙ୍କା। 14ତମ କିସ୍ତିରେ ମିଳିବ 4000 ଟଙ୍କା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ହେଇଛି ଜାଣିନେବା। ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଖବର ଘୋଷଣା କରାଯାଇଛି। ଯୋଜନାର 14ତମ କିସ୍ତିରେ ଚାଷୀଙ୍କୁ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ ବୋଲି ଜାଣିବାକୁ ମିଳିଛି। ତେବେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଆସୁଥିବା ବେଳେ ଏଥର ଚାଷୀଙ୍କୁ 4000 ଟଙ୍କା ଦିଆଯିବ। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କ ବିକାଶ ଏବଂ ସହାୟତା ପାଇଁ ଏହି ଯୋଜନା ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। କୃଷକଙ୍କ ରୋଜଗାରକୁ ଦୁଇଗୁଣ କରିବା ପାଇଁ ସରକାରଙ୍କ ତରଫରୁ ଏହି ଟଙ୍କା ପ୍ରଦାନ କରାଯାଇଥାଏ। ଅନେକ କୃଷକ ନିଜ ଭେରିଫିକେସନ୍ ପ୍ରୋସେସ୍ ପୂରା କରିପାରିନଥିଲେ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତି ଆସିପାରିନଥିଲା। କିନ୍ତୁ ଏବେ ଅଧିକାଂଶ ଚାଷୀଙ୍କର ଭେରିଫିକେସନ୍ ଶେଷ ହୋଇଯାଇଛି। ତେଣୁ ଏଥର 14ତମ କିସ୍ତିରେ ସରକାରଙ୍କ ତରଫରୁ 2000 ଟଙ୍କା ବଦଳରେ 4000 ଟଙ୍କା ଟ୍ରାନ୍ସଫର କରିବେ। 13ତମ କିସ୍ତି ପାଇ ନଥିବା ଚାଷୀମାନେ ମଧ୍ୟ ଏଥିରେ ସେମାନଙ୍କର ଟଙ୍କା ପାଇପାରିବେ। ଦେଶର କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ 13ଟି କିସ୍ତିରେ ଟଙ୍କା ଦିଆସାରିଥିବା ବେଳେ ଏବେ 14ତମ କିସ୍ତିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। 24 ଘଣ୍ଟାରେ 7178 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଦିନକୁ ଦିନ ବଢ଼ି ଚାଲିଛି ଦେଶରେ କରୋନା ସଂକ୍ରମଣର ମାମଲା, ଯାହା ଚିନ୍ତାର କାରଣ ପାଲଟିଛି। ଆଜି ଦେଶରେ 10,000 ତଳକୁ ଖସିଲା କରୋନା ସଂକ୍ରମଣର ମାମଲା। ଗତ 24 ଘଣ୍ଟାରେ 7178 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 65,683କୁ ହ୍ରାସ ପାଇଥିବା ବେଳେ ଦିନକରେ ସୁସ୍ଥ ହେଉଛନ୍ତି 9011 ଜଣ ସଂକ୍ରମିତ। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 382 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3032କୁ ପାଇଥିବା ବେଳେ ଦିନକରେ ସୁସ୍ଥ ହେଉଛନ୍ତି 276 କରୋନା ସଂକ୍ରମିତ। ତେବେ ବର୍ତ୍ତମାନ ସମୟରେ ବାହାରକୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ହୋଇପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। 35 ଲକ୍ଷରୁ ଅଧିକ ଚାଷୀ ପାଇଲେ 441.76 କୋଟି ଟଙ୍କା ସୁଧ ରିହାତି, ମୁଖ୍ୟମନ୍ତ୍ରୀ କଲେ ପ୍ରଦାନ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସଭା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 2022-23 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 35 ଲକ୍ଷ ଚାଷୀଙ୍କୁ 441.76 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି। ରାଜ୍ୟର ସମସ୍ତ ସମବାୟ ବ୍ୟାଙ୍କ ଓ 2409ଟି ପ୍ରାଥମିକ କୃଷି ସମବାୟ ସମିତିକୁ ଏହି ରିହାତି ପରିମାଣ ପ୍ରଦାନ କରାଗଲା। ପ୍ରଥମ ପର୍ଯ୍ୟାୟରେ 415.17 ଟଙ୍କାର ସୁଧ ରିହାତି ଦିଆଯାଇଥିଲା। ଏହିପରି 2022-23 ବର୍ଷରେ ଚାଷୀମାନେ ସମୁଦାୟ 856.99 କୋଟି ଟଙ୍କା ସୁଧ ରିହାତି ପାଇଲେ। ସୂଚନାଯୋଗ୍ୟ ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ପାଇଁ ଚାଷୀମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ୁନାହିଁ। 35 ଲକ୍ଷ ଚାଷୀଙ୍କ ମଧ୍ୟରୁ 30 ଲକ୍ଷ ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏହି ଅବସରରେ ଉପସ୍ଥିତ ଚାଷୀ ବନ୍ଧୁ ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଡ଼ି ହୋଇଥିବା ଚାଷୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷ ଆମ ପାଇଁ ଅର୍ଥନୀତିର ଆତ୍ମା, ବିକାଶର ଆଧାର। ଆମର ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥୀ ହେଉଛନ୍ତି ଆମର ଚାଷୀମାନେ, ମାଆମାନେ ଓ ଯୁବତୀମାନେ ଏବଂ ଯୁବକ ଯୁବତୀମାନେ।
ଧନ୍ୟବାଦ।